ବୋଇଲା ଅଲି ଗାତି।
ହଲୋ ଅପା।
ସତେ ଦେଖିଲେ ଦେଖ, ଆମର ଏ ଫୁଲ ଉଦ୍ୟାନ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ବୋଇଲ, ସତେ ମନେ ହେଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି।
ହଲୋ ଅପା। ହଲୋ।
ବୋଇଲ।
ହଲୋ ଅପା।
ସତେ ଆଜି ତମେ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ହଁ ପରା।
ଆଲେ ଜେଜେମା।
ହଁ।
ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ନା ଗୋଲାପ ଫୁଲ।
ସତରେ?
ହଲୋ।
ଏ ମା, ତମେ ସତେ କହୁଛ?
ହଲୋ।
ହେଲେ ବୋଇଲା।
ହଲୋ ଅପା।
ଛାଡ଼ ମତେ ସବୁ କଥା। ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ଠିକ ଅଛି ଲୋ ବୋଇଲା ମାନେ, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ହଲୋ ଅପା।
ତେବେ ଶୁଣ ଲୋ।
ଠିକ ଅଛି ଲୋ।
କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ସଖୀ ସଙ୍ଗା ସଙ୍ଗ ମିଳେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ, ସୂର୍ଯ୍ୟ ଦେବେ ମୋ ନଜର। ଚନ୍ଦ୍ରଭାନୁ ମୋ ପ୍ରିୟା ସଖୀ ଲୋ ପ୍ରତିମା ନାମ ମୋହର। କୁକୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ।
ଅପା।
ସତରେ ଆଉ ଜାଣିଛ?
କଣ ଲୋ?
ଇ ବୋଇଲ।
ହଲୋ।
ଶୁଣିବ ନା?
ହଲୋ ବୋଲ।
ଇ ବାସନା ଫୁଲ ମହକା ମନ ମୟୂରୀ ମନାସି ଉଠୁଛି। କୁଲୁ କୁଲୁ ତାଲେ ଡର ବୀଣା ଯୋଗାଡ଼ି ହେଉଛି। ସୁଲଗ୍ନ ବୟସେ ମନ ମୋର ଉଛନ, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମୋ ପ୍ରିୟା ସଖୀ ଲୋ ପ୍ରତିମା ନାମ ବୋଇଲ ଇ ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେନି।
ହ୍ୟାଲୋ।
ଲି।
ହଁ।
ତମେ ମାନେ ମତେ କିଛି କହିବନି?
ଆରେ ଅପା।
ହଁ।
କହିବୁ ନା?
ତାହେଲେ କହୁନ।
ଶୁଣିବ ନା?
ହୁଁ।
ହେଲେ ଶୁଣିଲା ପରେ ରାଗିଯିବନି ଲୋ ବଉଲା?
ନାଇଁ ଲୋ।
ତାହେଲେ ଶୁଣିଲ।
ତାହେଲେ କହିଲ।
ହେଲେ ଅପା।
ହଁ।
ତମେ ସେ ଗୋଲାପ ଫୁଲକୁ ଦେଖିଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହ୍ୟାଲୋ।
ମା।
ଏ ଅପା।
ହଁ।
ତମର ଏଇ ସୁନ୍ଦର ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବ ମା।
ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା।
ହଁ।
ତାହେଲେ କଥାରେ କହିବି, ରାଗିବନି ତ?
କୁହଲେ କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବୟସୀ ଯିବ ଧଙ୍ଗରି ଏ ମଲି ମକର, ସୁଲ ବୟସୀ ଯିବ ଧଙ୍ଗରି ଏ ମଲି ମକର, ରୂପିଆ ପିଲା ଦେଖି କାଜେ ହଉଛ ଫର ଫର।
ତମମାନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ?
ତାହେଲେ ବୁଝଉନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ସତରେ ଲୋ, ତମମାନଙ୍କ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ କିଲୋ?
ହଁ।
ହେଲେ ଏ ଅପା, ଏତିକିରେ ସରିନି ମ।
ହଁ। ଆହୁରି ପୁଣି ଅଛି?
ହଁ।
ହେ ଭଗବାନ!
ହଲୋ।
ତାହେଲେ କୁହ ଲୋ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ?
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ତାଙ୍କ ଛାଡ଼ି ବସି ଅଛ ମନେ, ପିଞ୍ଜେରିଆ ପରି ଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ, ମନର କଥା, ଦୁଇଟା ହିଁ ପ୍ରେମର କଥା। ଗୋପାଳ ଲେଖିଅଛେ ପିରତି ଭାଷା, ଚେହେରା କହି ତ ଦେଉଛି। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛି। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛି।
ବୋଇଲ, ସତରେ ଲୋ, ଆଜିକାଲି ନା ତମେ ଚାରିଜଣ ବହୁତ ଦୁଷ୍ଟମି ହେଇଗଲଣି।
ହଲୋ। ଏ ଅପା, ଟିକେ ଥଟ୍ଟା ମଜା କଲେ କଣ ରାଗୁଛ?
ଆଉ ନୁହେଁ ତ, ତମ ମନକୁ ନା ଯାହା ଆସୁଛି ତାହା ହିଁ କହିଯାଉଛ।
ଏ ଅପା, ଆମ କଥା ଜମା ବି ରାଗନି ଲୋ, ଆମେ ହଉଛୁ ତମ ପିଲାଦିନର ସାଙ୍ଗ।
ହଁ ମ, ତମ ଉପରେ ଜମାରୁ ରାଗୁନି। ମୁଁ ବି ନା ତମ ସହିତ ଥଟ୍ଟା ମଜା କରିଥିଲି।
ସତରେ?
ହଁ ଲି।
ହଁ।
ଦେଖ ନା, ଆମର ଏ ଫୁଲ ଉଦ୍ୟାନରେ ଝରଣା, ନଈ, ନାଳ କେତେ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ସତରେ ବୋଲ, ମୋ ମନକୁ ନା କିଣି ନଉଛି ଲୋ।
ସତରେ କି ଲୋ ଅପା?
ହଁ। ଇଏ ଏସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି।
କହିଦିଅ ମ।
ଶୁଣିବ?
ହଁ ଲୋ ଅପା।
ତାହେଲେ ମନ ଦେଇ ଶୁଣ। ବୋଇଲ।
ହ୍ୟାଲୋ।
ହସୁଛି ପଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ପଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି, ହସୁଛି ପଣ ଆଜି ହସୁଛି।
ଭଲ ଲାଗୁଛି ନା?
ହ୍ୟାଲୋ।
ସତରେ ଆହୁରି ଆଗକୁ ଯିବା?
ଯିବା ଲୋ।
ତେବେ ଚାଲ ଲୋ।
ଚାଲ ମ।
ଛୁଇଁ ଛୁଇଁ ଆଜି ସପନ ଦେଖାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ରଙ୍ଗିନ ସପନ ସଜାଇ ଦଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଯାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ସପନ ସଜାଇ ଦଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ମିଠା ମିଠା ସୁରେ ଭଗବାନ ଲେଖୁଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବଉଲା, ଶୁଣିଲ କି ଲୋ?
ହ୍ୟାଲୋ।
ସତରେ ନେ ଦେଖ ନା, ଏ ଯାଏ ନା ମୋ ଅପା ଆସିନି।
ହ୍ୟାଲୋ ଅପା।
ସେ ମତେ କହିଥିଲେ, ଦେଖ ପ୍ରତିମା, ତୁ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତୋ ସହିତ ନା ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି। ହେଲେ ଦେଖ, ଏ ପର୍ଯ୍ୟନ୍ତ ବି ଅପାଙ୍କର ଦେଖା ହେଇନି।
ଆଲେ ସାନ ଅପା।
ହଁ।
ସେ ବଡ଼ ଅପା ଆସିବେ ମା।
ନା, ସେ ନା ସତରେ ଜମାରୁ ଭୁଲି ଯାଇଛନ୍ତି। ମୁଁ ଜାଣିଛି ମୋ ଅପା ନା ମତେ ଭଲ ପାଆନ୍ତି।
ଆଲେ ଅପା, ବଡ଼ ଅପା ସେମିତି ନୁହନ୍ତି ଲୋ।
ସେମିତି ନୁହନ୍ତି?
ହଁ।
ତମେ ମାନେ ସବୁ ଜାଣିଛ ଆଉ।
ଆଲେ ଅପା ଲୋ।
ହଁ।
ଚାଲ ସେଇଠି ଦେଖିବା ଲୋ, ସେ ଆସୁଥିବ ମା।
ହଁ, ସେ ଆସିଲେ ବି ମଧ୍ୟ ତାଙ୍କ ସହିତ ନା ମୁଁ ଜମାରୁ କଥା ହେବିନି।
ଠିକ ଅଛି ତାହେଲେ ଲୋ।
ତାଙ୍କ ସହିତ ନା ମୁଁ କଟି କଟି କଟି।
କଟି।
ହଁ, ସତରେ କଟି। ତେବେ ଚାଲ, ଆମେ ଏଠି ନା ଫୁଲ ସଂଗ୍ରହ କରିବା।
ଠିକ ଅଛି ଲୋ।
ତେବେ ଚାଲ।
ଚାଲ।